ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ, ଭଗବାନଙ୍କର ମତ୍ସ୍ୟ ଅବତାର କଥା। ନମସ୍କାର ବନ୍ଧୁଗଣ, ମୋର ସଂକ୍ଷିପ୍ତ ଶ୍ରୀମଦ୍ ଭାଗବତ ମହାପୁରାଣ କଥାକୁ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ଏବଂ ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଶୁଭକାମନା। ଆଜି ମୁଁ ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ମହାପୁରାଣର ଅଷ୍ଟମ ସ୍କନ୍ଧର ଶେଷ ଅଧ୍ୟାୟ ବା 24 ଅଧ୍ୟାୟରେ ଥିବା ଭଗବାନଙ୍କର ମତ୍ସ୍ୟ ଅବତାର କଥା ଶୁଣାଇବାକୁ ଯାଉଛି। ରାଜା ପରୀକ୍ଷିତ ପଚାରିଲେ, ଭଗବାନଙ୍କର କର୍ମ ବଡ଼ ଅଦ୍ଭୁତ। ଥରେ ଯୋଗମାୟା ବଳରେ ଭଗବାନ ମତ୍ସ୍ୟ ଅବତାର ଧାରଣ କରି ବଡ଼ ସୁନ୍ଦର ଲୀଳା କରିଥିଲେ। ହେ ମୁନିବର, ଆପଣ ମୋତେ ଭଗବାନଙ୍କର ସେହି ଆଦି ଅବତାର କଥା ଟିକିଏ ଶୁଣାନ୍ତୁ। ରାଜା ପରୀକ୍ଷିତଙ୍କର ଏହି କଥା ଶୁଣି ଶ୍ରୀ ଶୁକଦେବ ମହାମୁନି ବିଷ୍ଣୁ ଭଗବାନଙ୍କର ମତ୍ସ୍ୟ ଅବତାର କଥା ଶୁଣାଇଥିଲେ। ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜା ପରୀକ୍ଷିତ, ଭଗବାନ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ପ୍ରଭୁ। ସେହି ଆଦିନାରାୟଣ ଗୋ, ବ୍ରାହ୍ମଣ, ଦେବତା, ସାଧୁ, ବେଦ, ଧର୍ମ ଓ ଅର୍ଥର ରକ୍ଷା ନିମନ୍ତେ ଶରୀର ଧାରଣ କରିଥାନ୍ତି। ସେହି ସର୍ବଶକ୍ତିମାନ ପ୍ରଭୁ ସାନ ବଡ଼, ଉଚ୍ଚ ନୀଚ ସକଳ ପ୍ରାଣୀଙ୍କ ଭିତରେ ଅନ୍ତର୍ଯାମୀ ରୂପେ ରହି ଲୀଳା କରିଥାନ୍ତି। କିନ୍ତୁ ସେ ପ୍ରାଣୀମାନଙ୍କ ବୁଦ୍ଧିଗତ ଗୁଣମାନଙ୍କୁ ଧରି ସାନ ବଡ଼ ବା ଉଚ୍ଚ ନୀଚ ହୋଇନଥାନ୍ତି। ବାସ୍ତବରେ ଭଗବାନ ସମସ୍ତ ପ୍ରାକୃତ ଗୁଣରୁ ରହିତ ବା ନିର୍ଗୁଣ। ତାପରେ ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜନ, ବିଗତ କଳ୍ପର ଶେଷରେ ପ୍ରଳୟ କାଳ ଆସିବାରୁ ବ୍ରହ୍ମଦେବଙ୍କୁ ନିଦ ମାଡ଼ିଥିଲା। ବ୍ରହ୍ମଦେବ ଶୋଇପଡ଼ିଲାରୁ ତାଙ୍କ ମୁଖରୁ ବେଦଗୁଡ଼ିକ ବାହାରି ପଡ଼ିଲେ। ସେହି ସମୟରେ ତାଙ୍କ ଆଖପାଖରେ ହୟଗ୍ରୀବ ନାମକ ଏକ ଦାନବ ରହୁଥିଲେ। ସେହି ଦୈତ୍ୟରାଜ ବେଦଗୁଡ଼ିକୁ ଯୋଗ ବଳରେ ଚୋରାଇ ନେଇଗଲେ। ସେହି ବେଦଗୁଡ଼ିକର ଉଦ୍ଧାର ପାଇଁ ଭଗବାନଙ୍କୁ ମତ୍ସ୍ୟ ଅବତାର ଗ୍ରହଣ କରିବାକୁ ପଡ଼ିଥିଲା। ମୁନିବର କହିଚାଲିଲେ, ହେ ରାଜନ, ସେହି ସମୟରେ ଦ୍ରାବିଡ଼ ଦେଶରେ ସତ୍ୟବ୍ରତ ନାମକ ଏକ ସତ୍ୟନିଷ୍ଠ ଭଗବତ ପରାୟଣ ଉଦାରଚେତା ରାଜା ଥିଲେ। ସେହି ରାଜର୍ଷି କେବଳ ଜଳପାନ କରି ତପସ୍ୟା କରୁଥିଲେ। ସେହି ରାଜା ସତ୍ୟବ୍ରତ ମହାକଳ୍ପରେ ସୂର୍ଯ୍ୟଦେବଙ୍କର ପୁତ୍ର ଶ୍ରାଦ୍ଧଦେବ ହୋଇଥିଲେ ଏବଂ ପରେ ଭଗବାନ ତାଙ୍କୁ ବୈବସ୍ୱତ ମନୁ କରାଇ ଦେଇଥିଲେ। ରାଜା ସତ୍ୟବ୍ରତ କୃତମାଳ ନାମକ ନଦୀରେ ପ୍ରତିଦିନ ସ୍ନାନ କରି ତର୍ପଣ କରନ୍ତି। ଦିନେ ସେହି କୃତମାଳ ନଦୀରେ ସ୍ନାନ ସାରି ତର୍ପଣ କରୁଥିବା ବେଳେ ତାଙ୍କ ଜଳ ଆଞ୍ଜୁଳି ଭିତରେ ଗୋଟିଏ ଛୋଟ ମାଛକୁ ଦେଖିଲେ। ରାଜା ଅତ୍ୟନ୍ତ ଶ୍ରଦ୍ଧାର ସହିତ ଜଳ ସହିତ ସେହି ମାଛଟିକୁ ନଦୀରେ ଛାଡ଼ିଦେଲେ। ତାପରେ ପୁଣି ଜଳ ଆଞ୍ଜୁଳି ଆଣିଲେ ଏବଂ ଦେଖିଲେ ମାଛଟି ତାଙ୍କ ଆଞ୍ଜୁଳିରେ ଅଛି। ତେଣୁ ସେ ପୁଣି ପାଣି ସହିତ ନଦୀରେ ଛାଡ଼ିବାକୁ ଯାଉଛନ୍ତି। ମାଛଟି ବିକଳ ହୋଇ ରାଜାଙ୍କୁ କହିଲେ, ହେ ଦୟାଳୁ ରାଜା, ଆପଣ ମୋତେ ଏହି ନଦୀରେ ଛାଡ଼ନ୍ତୁ ନାହିଁ। ମୋତେ ଏହି ନଦୀରେ ଥିବା ଅନ୍ୟାନ୍ୟ ଜଳଜୀବମାନେ ମାରି ଖାଇଦେବେ। ମୋତେ ଆପଣ ଆପଣଙ୍କ କମଣ୍ଡଳୁର ଜଳରେ ଆଶ୍ରମକୁ ନେଇ ଚାଲନ୍ତୁ। ମାଛଟିର କରୁଣ କଥା ଶୁଣି ରାଜର୍ଷି ସତ୍ୟବ୍ରତ କମଣ୍ଡଳୁର ଜଳରେ ମାଛଟିକୁ ଆଶ୍ରମକୁ ନେଇ ଆସିଲେ। ସେତେବେଳେ ରାଜର୍ଷିଙ୍କୁ ଜଣା ନଥିଲା ଭଗବାନ ତାଙ୍କ ଉପରେ କୃପା କରିଛନ୍ତି ବୋଲି। ତା ପରଦିନ ମାଛଟି କମଣ୍ଡଳୁ ଭିତରେ କିପରି ଅଛି ରାଜା ଦେଖିବାକୁ ଗଲେ ଏବଂ ରାଜା ଦେଖିଲେ ମାଛଟି ବଢ଼ିଯାଇଛି ଏବଂ ରାଜାଙ୍କୁ ବିକଳ ହୋଇ କହିଲେ, ହେ ରାଜନ, ମୋତେ ଏହି କମଣ୍ଡଳୁରେ ଆଉ ଜାଗା ହେଉନାହିଁ। ଆଉ ଟିକିଏ ବଡ଼ ଜାଗାରେ ମୋତେ ଦୟାକରି ନେଇ ରଖନ୍ତୁ। ରାଜା ଏକ ବଡ଼ ପାଣିକୁଣ୍ଡରେ ମାଛଟିକୁ ଛାଡ଼ିଲେ।
କିଛି ମୁହୂର୍ତ୍ତ ପରେ ମାଛଟି ଦୁଇ ହାତ ବଢ଼ିଗଲେ ଏବଂ କହିଲେ, ହେ ଦୟାଳୁ ରାଜା, ମୋତେ ଏଠି ବି ଜାଗା ହେଉନାହିଁ, ଆଉ ଟିକିଏ ବଡ଼ ଜାଗାରେ ମୋତେ ଦୟାକରି ରଖନ୍ତୁ। ରାଜା ମାଛଟିକୁ ଏକ ପୋଖରୀରେ ନେଇ ରଖିଲେ। କିଛି ସମୟ ପରେ ପୋଖରୀରେ ଜାଗା ହେଲା ନାହିଁ। ତାପରେ ରାଜା ସେହି ମାଛଟିକୁ ସରୋବରରେ, ତାପରେ ନଦୀରେ ନେଇ ଛାଡ଼ିଲେ। ନଦୀରେ ଜାଗା ନ ହେବାରୁ ସମୁଦ୍ରରେ ଛାଡ଼ିବାକୁ ନେବାର ବ୍ୟବସ୍ଥା କରାଇଲେ। ସେତେବେଳେ ସେଇ ମତ୍ସ୍ୟ ପୁଣି କହିଲେ, ହେ ରାଜନ, ମୋତେ ଏଇ ସମୁଦ୍ରରେ ଛାଡ଼ନ୍ତୁ ନାହିଁ, ମୋତେ ଭାରି ଡର ଲାଗୁଛି। ଏହି ସମୁଦ୍ରରେ ବାସ କରୁଥିବା ବଡ଼ ବଡ଼ ମଗର, ଶାଙ୍କୁଚ ଆଦି ଜୀବମାନେ ମୋତେ ମାରି ଖାଇଦେବେ। ଏକଥା ଶୁଣିଲା ପରେ ରାଜା ସତ୍ୟବ୍ରତ ଅତ୍ୟନ୍ତ ବିନମ୍ର ହୋଇ କହିଲେ, ମୋତେ ମୋହିତ କରୁଥିବା ମତ୍ସ୍ୟ ରୂପଧାରୀ ଆପଣ କିଏ? ଗୋଟିଏ ଦିନରେ ଆପଣ 100 ଯୋଜନ ସରୋବରକୁ ଆବୋରି ଦେଲେଣି। ଏପରି ଶକ୍ତି ଥିବା ପ୍ରାଣୀ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ କି ଶୁଣିନାହିଁ। ମୋତେ ଲାଗୁଛି ଆପଣ ସର୍ବଶକ୍ତିମାନ ସର୍ବ ଅନ୍ତର୍ଯାମୀ ଭଗବାନ ନାରାୟଣ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଜୀବମାନଙ୍କ କଲ୍ୟାଣ ପାଇଁ ଆପଣ ବିଭିନ୍ନ ଲୀଳା ଅବତାର ଗ୍ରହଣ କରନ୍ତି। ବର୍ତ୍ତମାନ କେଉଁ କାର୍ଯ୍ୟ ଉଦ୍ଦେଶ୍ୟରେ ଆପଣ ଏହି ମତ୍ସ୍ୟ ଅବତାର ଗ୍ରହଣ କରିଛନ୍ତି, ଦୟାକରି ମୋତେ ଜଣାଇବେ କି? ମୋର ଜାଣିବାକୁ ଇଚ୍ଛା ହେଉଛି। ହେ ରାଜୀବଲୋଚନ, ହେ ପୁରୁଷୋତ୍ତମ, ଆପଣ ଯେଉଁ ରୂପରେ ମୋତେ ଦର୍ଶନ ଦେଇଛନ୍ତି ତାହା ବଡ଼ ଅଦ୍ଭୁତ। ଶ୍ରୀ ଶୁକଦେବ ମହାମୁନି କହି ଚାଲିଲେ, ହେ ରାଜନ, ସତ୍ୟବ୍ରତଙ୍କର ଏହି ପ୍ରାର୍ଥନା ଶୁଣି ମତ୍ସ୍ୟରୂପୀ ଭଗବାନ କହିଲେ, ହେ ସତ୍ୟବ୍ରତ, ଆଜିଠାରୁ ଠିକ୍ 7 ଦିନରେ ପରେ ଏହି ତିନି ଲୋକ ପ୍ରଳୟ ସାଗରରେ ବୁଡ଼ିଯିବ। ବୁଡ଼ିଯିବା ବେଳେ ତୁମ ପାଖକୁ ଏକ ବିରାଟ ବଡ଼ ନୌକା ଆସି ପହଞ୍ଚିବ। ତୁମେ ତୁମର ପରିବାର ସଦସ୍ୟଙ୍କ ସହିତ ସମସ୍ତ ଜୀବମାନଙ୍କର ସୂକ୍ଷ୍ମ ଶରୀରକୁ ଏବଂ ଧାନ, ଗହମ ପ୍ରଭୃତି ଖାଦ୍ୟ ଶସ୍ୟମାନଙ୍କୁ ଏବଂ ଔଷଧି ସହିତ ଅନ୍ୟାନ୍ୟ ଉଦ୍ଭିଦମାନଙ୍କର ମଞ୍ଜିକୁ ସଂଗ୍ରହ କରି ଆଣି ସେହି ନୌକାରେ ବସିଯିବ। ସେହି ସମୟରେ ସପ୍ତଋଷିମାନେ ଆସି ମଧ୍ୟ ସେଠାରେ ପହଞ୍ଚିବେ। ତାଙ୍କୁ ମଧ୍ୟ ସେହି ନୌକାରେ ବସାଇବ। ସେତେବେଳେ ମହାସାଗରର ଲହଡ଼ି ଛଡ଼ା ଆଉ କିଛି ନଥିବ। ମହା ଅନ୍ଧକାରରେ ଚତୁର୍ଦିଗ ବୁଡ଼ିଯିବ। କିନ୍ତୁ ସପ୍ତଋଷିଙ୍କ ତେଜରେ ତୁମେ ଅଳ୍ପ ଅଳ୍ପ କିଛି ଦେଖିପାରିବ। ସେହି ସପ୍ତଋଷିମାନଙ୍କ ଦେହରୁ ବାହାରୁଥିବା ଦିବ୍ୟ ଜ୍ୟୋତି ସାହାଯ୍ୟରେ କୌଣସି ପ୍ରକାରର ବ୍ୟସ୍ତ ବିବ୍ରତ ନ ହୋଇ ସମସ୍ତ ବସ୍ତୁଙ୍କୁ ସାଙ୍ଗରେ ନେଇ ସେହି ନୌକାରେ ବସିଯିବ। ସେହି ସମୟରେ ମୁଁ ଏହି ରୂପରେ ଆସି ପହଞ୍ଚିବି। ମୋ ମଥାରେ ଗୋଟିଏ ଶିଙ୍ଗ ଥିବ। ବାସୁକୀ ନାଗଙ୍କୁ ରସି କରି ତୁମ ନୌକାକୁ ମୋ ଶିଙ୍ଗରେ ବାନ୍ଧିଦେବ। ତାପରେ ବ୍ରହ୍ମଦେବଙ୍କ ରାତି ନ ବିତିବା ପର୍ଯ୍ୟନ୍ତ ତୁମେ ଏବଂ ଋଷିମାନେ ବସିଥିବା ସେହି ନୌକାକୁ ମୁଁ ଟାଣି ଟାଣି ସେହି ମହାସମୁଦ୍ରରେ ବିଚରଣ କରିବି। ତୁମର ଏବଂ ସପ୍ତଋଷିମାନଙ୍କର ଯାହା ଯାହା ଜାଣିବାର ଇଚ୍ଛା ଥିବ, ସେହି ସମୟରେ ମୋତେ ପ୍ରଶ୍ନ କରିବ। ତୁମମାନଙ୍କର ପ୍ରଶ୍ନର ଉତ୍ତର ସହିତ କିଛି ଉପଦେଶ ମଧ୍ୟ ମୁଁ ତୁମମାନଙ୍କୁ ଶୁଣାଇବି। ସେହି ସମୟରେ ମୋର ପରବ୍ରହ୍ମ ନାମର ବାସ୍ତବିକ ମହିମାକୁ ତୁମେମାନେ ହୃଦୟଙ୍ଗମ କରିବ। ଭଗବାନ ରାଜା ସତ୍ୟବ୍ରତଙ୍କୁ ଏହିପରି ଆଦେଶ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ରାଜା ଭଗବାନଙ୍କ ଆଦେଶ ଅନୁସାରେ ସମସ୍ତ କାର୍ଯ୍ୟକୁ କଲେ ଏବଂ ଉତ୍ତର ପୂର୍ବ ଦିଗକୁ ମୁଖ କରି ଏକ କୁଶ ଆସନରେ ବସିଗଲେ ଏବଂ ମତ୍ସ୍ୟରୂପୀ ଭଗବାନଙ୍କୁ ଚିନ୍ତନ କଲେ। ଏହାପରେ ଭଗବାନଙ୍କ କହିବା ସମୟ ଆସି ପହଞ୍ଚିଲା। ପ୍ରଳୟକାଳୀନ ମେଘ ବର୍ଷା ହେଲା। ସମୁଦ୍ର ତାର ମର୍ଯ୍ୟାଦା ଲଙ୍ଘନ କରି ମାଡ଼ି ଆସିଲା। ଦେଖୁ ଦେଖୁ ସମଗ୍ର ପୃଥିବୀ ଜଳରେ ବୁଡ଼ିବାକୁ ଲାଗିଲା।
ତାହା ଦେଖି ରାଜା ସତ୍ୟବ୍ରତ ଭଗବାନଙ୍କ ଆଜ୍ଞାକୁ ସ୍ମରଣ କଲେ। ସେହି ସମୟରେ ସପ୍ତଋଷିମାନେ ଆସି ସେଠାରେ ପହଞ୍ଚିଗଲେ। ନୌକା ମଧ୍ୟ ଆସି ପହଞ୍ଚିଗଲା। ସପ୍ତଋଷିମାନଙ୍କ ସହିତ ଅନ୍ୟାନ୍ୟ ସମସ୍ତ ଜିନିଷ ଯାହା ଭଗବାନଙ୍କ ଆଦେଶ ଥିଲା, ସେହି ସବୁକୁ ନେଇ ରାଜା ସେଇ ବିରାଟ ନୌକାରେ ଯାଇ ବସିଗଲେ। ନୌକାରେ ବସିଗଲା ପରେ ନୌକାଟି ଟଳମଳ ହେବାକୁ ଲାଗିଲା। ନୌକାର କର୍ଣ୍ଣଧାର କେହି ନାହାନ୍ତି। ସେହି ସମୟରେ ସପ୍ତଋଷିମାନେ ରାଜା ସତ୍ୟବ୍ରତଙ୍କୁ ଆଦରର ସହିତ କହିଲେ, ହେ ପୁଣ୍ୟାତ୍ମା, ତୁମେ ଭଗବାନଙ୍କୁ ପ୍ରାର୍ଥନା କର, ଧ୍ୟାନ କର। ସେହି ଭଗବାନ ହିଁ ଆମକୁ ଏହି ସଙ୍କଟ ପରିସ୍ଥିତିରୁ ରକ୍ଷା କରିବେ। ସପ୍ତଋଷିମାନଙ୍କ ଉପଦେଶ ଶୁଣି ରାଜା ଭଗବାନଙ୍କୁ ଧ୍ୟାନ କଲେ। କିଛି ସମୟ ପରେ ସେହି ପ୍ରଳୟ ସମୁଦ୍ରରେ ନିୟୁତ ଯୋଜନ ବିଶିଷ୍ଟ ମତ୍ସ୍ୟରୂପୀ ଭଗବାନ ପ୍ରକଟ ହୋଇଗଲେ। ତାଙ୍କ ଶରୀର ଶୁଦ୍ଧ ସୁବର୍ଣ୍ଣ ପରି ଝଟକୁଥିଲା। ତାଙ୍କ ମଥାରେ ଏକ ବଡ଼ ଶିଙ୍ଗ ଥିଲା। ପୂର୍ବରୁ ଭଗବାନ କହିଥିବା କଥା ଅନୁସାରେ ରାଜା ବାସୁକୀ ନାଗଙ୍କ ଦ୍ୱାରା ନୌକାଟିକୁ ଭଗବାନଙ୍କ ଶିଙ୍ଗରେ ବାନ୍ଧିଦେଲେ। ତାପରେ ରାଜା ସତ୍ୟବ୍ରତ ଭଗବାନଙ୍କୁ ସ୍ତୁତି କରିଥିଲେ। ରାଜା ସତ୍ୟବ୍ରତ ସ୍ତୁତି କରି କହିଥିଲେ, ହେ ପ୍ରଭୁ, ଏହି ସଂସାରୀ ପ୍ରାଣୀମାନେ ହେଉଛନ୍ତି ଅଜ୍ଞାନୀ। ସେମାନେ ନିଜ କର୍ମରେ ବାନ୍ଧି ହୋଇ ରହିଛନ୍ତି। ସୁଖ ପାଇବା ଇଚ୍ଛାରେ ଦୁଃଖପ୍ରଦ କର୍ମ କରି କରି ଚାଲିଛନ୍ତି। ଯାହାଙ୍କୁ ସେବା କଲେ ସେହି ଅଜ୍ଞାନ ନଷ୍ଟ ହେବ, ଦୂର ହେବ, ଆପଣ ହେଉଛନ୍ତି ସେହି ପରମ ଗୁରୁ। ହେ ପରମ ପୂଜନୀୟ ପରମେଶ୍ୱର, ମୁଁ ଆପଣଙ୍କ ଠାରୁ ଜ୍ଞାନ ଲାଭ କରିବା ପାଇଁ ଆପଣଙ୍କ ଶରଣକୁ ଆସିଛି। ହେ ସର୍ବଶକ୍ତିମାନ ଅବିନାଶୀ ପ୍ରଭୁ, ପରମାର୍ଥକୁ ପ୍ରକାଶିତ କରୁଥିବା ବାଣୀ ଦ୍ୱାରା ମୋର ହୃଦୟ ଗ୍ରନ୍ଥିକୁ ଖୋଲି ଦିଅନ୍ତୁ ଏବଂ ନିଜ ସ୍ୱରୂପକୁ ପ୍ରକାଶିତ କରିଦିଅନ୍ତୁ। ଏହିପରି ଭାବରେ ବହୁତ ସ୍ତୁତି କରିଥିଲେ ରାଜା ସତ୍ୟବ୍ରତ। ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜା ପରୀକ୍ଷିତ, ରାଜା ସତ୍ୟବ୍ରତଙ୍କର ଏପରି ପ୍ରାର୍ଥନା ଶୁଣି ମତ୍ସ୍ୟରୂପଧାରୀ ପରମ ପୁରୁଷ ପୁରୁଷୋତ୍ତମ ଭଗବାନ ପ୍ରଳୟ ଜଳରେ ବିହାର କରି କରି ରାଜାଙ୍କୁ ଆତ୍ମତତ୍ତ୍ୱ ଉପଦେଶ ଦେଇଥିଲେ। ଜ୍ଞାନ, ଭକ୍ତି ଏବଂ କର୍ମଯୋଗରେ ପରିପୂର୍ଣ୍ଣ ଦିବ୍ୟ ପୁରାଣ ଶୁଣାଇଥିଲେ। ସପ୍ତଋଷିମାନଙ୍କ ସହିତ ରାଜା ସତ୍ୟବ୍ରତ ଭଗବାନଙ୍କ ଉପଦେଶକୁ ଶ୍ରଦ୍ଧା ଏବଂ ଆଦରର ସହିତ ଶ୍ରବଣ କରିଥିଲେ। ସେହି ଉପଦେଶକୁ ମତ୍ସ୍ୟ ପୁରାଣ ବୋଲି କୁହାଯାଏ। ତାପରେ ପ୍ରଳୟ କାଳର ଶେଷ ହେଲା ଏବଂ ବ୍ରହ୍ମଦେବଙ୍କ ନିଦ ଭାଙ୍ଗିଲା। ମତ୍ସ୍ୟରୂପଧାରୀ ଭଗବାନ ହୟଗ୍ରୀବ ଅସୁରକୁ ବଧ କରି ଚୋରାଇ ନେଇଥିବା ବେଦକୁ ଉଦ୍ଧାର କରି ଆଣିଲେ ଏବଂ ବ୍ରହ୍ମଦେବଙ୍କୁ ପ୍ରଦାନ କରିଥିଲେ। ଭଗବାନଙ୍କ କୃପାରୁ ରାଜା ସତ୍ୟବ୍ରତ ଜ୍ଞାନ ଓ ବିଜ୍ଞାନରେ ସମ୍ପନ୍ନ ହୋଇ ସେହି କଳ୍ପରେ ବୈବସ୍ୱତ ମନୁ ହୋଇଥିଲେ। ନିଜର ଯୋଗମାୟା ବଳରେ ମତ୍ସ୍ୟରୂପ ଧାରଣ କରିଥିବା ଭଗବାନ ବିଷ୍ଣୁ ଏବଂ ରାଜର୍ଷି ସତ୍ୟବ୍ରତଙ୍କର ଏହି ସମ୍ବାଦକୁ ଶୁଣିଲେ ମନୁଷ୍ୟ ସକଳ ପ୍ରକାରର ପାପରୁ ମୁକ୍ତ ହୋଇଥାନ୍ତି ଏବଂ ପରମ ଗତିକୁ ପ୍ରାପ୍ତ କରିଥାନ୍ତି। ଲୀଳାରେ ଆଦି ଅବତାର ମତ୍ସ୍ୟରୂପକୁ ଧରିଥିବା ଓ ସମସ୍ତ ଜଗତର ପରମ କାରଣ ହୋଇଥିବା ସେହି ଭଗବାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି। ଶ୍ରୀମଦ୍ ଭାଗବତର ଏହି ପ୍ରସଙ୍ଗ ସହିତ ଅଷ୍ଟମ ସ୍କନ୍ଧରୁ ଏବଂ ମୋର ଆଜିର କଥାକୁ ବିରାମ ଦେଉଛି। ଆସନ୍ତା ଏପିସୋଡ଼ରେ ଶ୍ରୀମଦ୍ ଭାଗବତ ମହାପୁରାଣର ନବମ ସ୍କନ୍ଧରେ ପ୍ରବେଶ କରିବି। ଆଜି ପାଇଁ ଏତିକି। ନମସ୍କାର।